ନା, ଗୋଟେ ହାତରେ ତାଳି ବାଜେନି, ଦୁଇଟା ହାତ ଥାଏ। କାହିଁକିନା ଏଇ ଯେଉଁ ଆମର ଯେଉଁ ବୁଲୁ ସିଏ ବି ଗୋଟେ ଝିଅ, କାହିଁ ତା ସହିତ ସେମିତି କିଛି ହେଇନି। ଆହୁରି ବି ଦୁନିଆ କଳାକାର ଅଛନ୍ତି, ତାଙ୍କ ସହିତ କିଛି ହେଇନି, ତମ ସହିତ କାହିଁ ହେଉଛି? କାହିଁକିନା ତମେ ଆଙ୍ଗୁଠି ଦେଖେଇଛ। ମୁଁ ଏବେ ଭାଇଙ୍କ ଦେହରେ ମୁଁ ଏବେ ବସିଛି, ମୁଁ ସିନା ଭାଇଙ୍କ ସାଙ୍ଗରେ କ୍ଲୋଜ୍ ହେଲେ ଭାଇଙ୍କ ଦେହଟା ମୋ ଦେହରେ ବାଜିବ। ମୁଁ ଯଦି ଭାଇଙ୍କ ପାଖରୁ ଦୂରେଇ ବସି, ଭାଇଙ୍କ ଦେହ ମୋ ଦେହ ବାଜିବ କି? ବାଜିବନି। ସେଇ ଟାଇପ୍ର ମୁଁ ଯେତେ ମାଲିକ ମ୍ୟାନେଜର ସହିତ ଘଷି ନେଇସିବି, ମାଲିକ ମ୍ୟାନେଜର ମୋତେ ଖରାପ ନଜରରେ ଦେଖିବେ କି ଏ ଝିଅଟା ସେୟା। କାହିଁକିନା ଝିଅମାନଙ୍କର ପ୍ରଥମ ଭୁଲ।
ମାନେ ସେମାନେ ଚାହୁଁଛନ୍ତି ଯେ ମୋତେ ମ୍ୟାନେଜର କି ମାଲିକ କିମ୍ବା ଡାଇରେକ୍ଟର କିମ୍ବା ବରିଷ୍ଠ କଳାକାରଙ୍କ ସହିତ ଟିକେ ଘଷି ମାଜି ହେଲେ ମୋତେ ମିଳିଯିବ, ପେଟ ପାଟଣା କଥା।
ସେମିତି ମୁଁ କହିପାରିବିନି। ମୁଁ ବା ଷ୍ଟାର୍ଟିଂରୁ କହିଲି କି ଧର ଆପଣ ଗୋଟେ ବରିଷ୍ଠ କଳାକାର, ଆପଣ ମୋର ଭାଇ ହଉ କି ବନ୍ଧୁ ହଉ କି ଭଉଣୀ ହଉ, ମୁଁ ଆପଣଙ୍କ ମାଧ୍ୟମରେ ଆଇଛି। ଆପଣ ଯଦି ଚାହିଁବେ ମୋତେ କରେଇଦେବେ। ଆଉ ମୁଁ ଯଦି ସିଙ୍ଗିଲ୍ ଆଇଥିବି, ମୁଁ ପାରିବିନି, ମୁଁ ଏ ଜାଗାକୁ ଯାଇପାରିବି। ଆଉ ଯଦି ମୁଁ ଆର୍ଟିଷ୍ଟ ହିସାବରେ ମୋତେ ମାଲିକ ମ୍ୟାନେଜର ବୁକିଂ କରିଥିବେ ଷ୍ଟାର୍ଟିଂରୁ, ତାହେଲେ ମୁଁ ପାଇବି। ଆଉ ଯଦି ମୁଁ ଡ୍ୟାନ୍ସରୁ, ମୁଁ ଜୁନିୟରରୁ ମାନେ ହାଇରୁ ମୁଁ ଉଠିପାରିବିନି, ହଠାତ୍ କିନି ମୋତେ ସେ ଚାନ୍ସ ମିଳିବ। ଏଇ ଟାଇପ୍ର।
କଷ୍ଟ କରିବାକୁ ପଡ଼ିବ।
ହଁ, ବହୁତ କଷ୍ଟ କରେ।
ହେଲେ ଆପଣଙ୍କ ଡ୍ୟାନ୍ସ, ଆପଣଙ୍କ ସ୍ୱାମୀ ଡ୍ୟାନ୍ସ, ଆପଣ ବି ଡ୍ୟାନ୍ସ କରୁଥିଲେ, ବାହା ହେଇଗଲେ କୋଉଠି?
ଆମେ ବାହା ହେଲୁ ପାର୍ବତୀ ପାଟେ। ଯେତେବେଳେ ଆମର ଭଲ ପାଇବା ଥିଲା, ଯେତେବେଳେ ଆମକୁ ମିଛରେ ଡରେଇ ଦେଲେ, ଏ ଯେଉଁ ରୀନା ପଣ୍ଡା, ଯେଉଁ ଆମ କୁନା ରଞ୍ଜି ଅପା, କୁନାଇ ରଞ୍ଜି ଅପା ଆମକୁ ଡରେଇ ଦେଲେ ଯେ କି ଭାଇନା ଜାଣି ଦେଇଛନ୍ତି, କାଲି ଆସିବେ ଭାଇନା, ମିଟିଂ ବସିବ, ତମେ ଦୁଇ ଜଣ ମାଡ଼ ଖାଇବ। ଯେତେବେଳେ ଏକଥା କହିଛନ୍ତି, ଆମେ ଆଉ କ'ଣ ଅଛୁ? ଆମେ ଏକାଥରେ ବାଙ୍ଗଲୋର ଲୁଚିକିରି ବାଙ୍ଗଲୋର ପଳେଇଛୁ।
କାହିଁକି? ମାଲିକ ଜାଣି ଦେଇଛନ୍ତି ବାଡ଼େଇବେ, ତମେ ଭିତରେ ଯାତ୍ରା ପାଟିରେ ତମେ କାହିଁକି ପ୍ରେମ?